ମୁଁ ମଧୁମିତା ବେହୁରା, ଆଦର୍ଶ ଗୁରୁକୁଲ ପବ୍ଲିକ୍ ସ୍କୁଲର ପ୍ରିନ୍ସିପାଲ। ଆଜ୍ଞା, ଏଇଟା ଆମର 17th annual function ଅଛି। ବହୁତ ଖୁସି ଲାଗୁଛି। ମୁଁ ପ୍ରଥମ ଯେତେବେଳେ ଆରମ୍ଭ କରିଥିଲି, ଦୁଇଟି ପିଲାରୁ ଷ୍ଟାର୍ଟ କରିଥିଲି। ବର୍ତ୍ତମାନ 400 ପିଲା ଉପରେ ପାଠ ପଢ଼ୁଛନ୍ତି। ବହୁତ ଗରିବ ଶ୍ରେଣୀର ପିଲାଙ୍କୁ ବି ଆମେ, ଯାହାର ଫାଦରଙ୍କର ଡେଥ୍ ହେଇଯାଉଛି, ସେମାନଙ୍କର ଆଡ଼ମିସନ୍, ରିଆଡ଼ମିସନ୍ ମନ୍ଥଲି ଆମେ କିଛି ବି ନେଉନୁ ସେମାନଙ୍କଠୁ, ସେଇଟା ସାହାଯ୍ୟ କରୁଛୁ। ସେଥିରେ ଅନ୍ୟ ଗାର୍ଡ଼ିଆନ୍ ମାନେ ବି ମୋତେ ବହୁତ କୋଅପରେଟ୍ କରୁଛନ୍ତି, ଯାହାଫଳରେ ଆମେ ଆଗେଇ ଚାଲିଛୁ। ଆହୁରି କିଛି +2 ଖୋଲିବାକୁ ଆମେ ଚିନ୍ତା କରିଛୁ, ବହୁତ କିଛି କରିବାକୁ ଚିନ୍ତା କରୁଛୁ। ଆପଣମାନଙ୍କ ଆଶୀର୍ବାଦ ହେଲେ ବହୁତ କିଛି କରିପାରିବୁ। ଅଭିଭାବକଙ୍କୁ ବାର୍ତ୍ତା ଦେବି, ସ୍କୁଲରେ ମୁଁ ଆଜ୍ ଏ ପ୍ରିନ୍ସିପାଲ ମୁଁ ଗୋଟେ ମଦର, ଆଉ ଘରେ ସେମାନେ, କିନ୍ତୁ ପ୍ରଥମ ଗୁରୁ ହେଉଛନ୍ତି ମା' ମାନେ। ଘରେ ଆମେ ବି ସ୍କୁଲରେ ସେମାନଙ୍କୁ ଯେମିତି ଯତ୍ନ ନେଇ ପାଠ ପଢ଼େଇବାରେ ଇଏ କରିବୁ, ସେମାନେ ବି ସେମିତି ଘରେ ସେମିତି ଟିକେ ପାଠ ପ୍ରତି ଧ୍ୟାନ ଦେବେ ଆଉ ପାଠ ସହିତ ଅଲଗା ଆକ୍ଟିଭିଟିଜ୍ରେ ବି ସେମାନଙ୍କୁ ଟିକେ ଏନକରେଜ୍ କରାଇବେ, ଏଇସବୁ ଆଉ।
ଗୋଟେ ବହୁତ ଖୁସିର ଦିନ ଏଇଟା ସ୍କୁଲ ପାଇଁ, ପିଲାଙ୍କ ପାଇଁ, ଆଉ ବିଶେଷ କରି ମୋ ୱାର୍ଡ଼ର ପାଇଁ। ମୁଁ ବି ଆଜି ମୋତେ ଯେଉଁ ନିମନ୍ତ୍ରିତ କରିଛନ୍ତି, ମୋର ମନେ ପଡ଼ିଯାଉଛି, ମୋ ପୁଅକୁ ଧରିକି ବି ମୁଁ ଏମିତି ଯାଉଥିଲି। ଆଉ ବହୁତ ଖୁସିର ଦିନ। କିନ୍ତୁ ସବୁଠୁ ଆପଣମାନେ ଜାଣନ୍ତୁ, ଏଇଟା ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ, କିନ୍ତୁ ମ୍ୟାଡ଼ାମଙ୍କ ସ୍କୁଲରେ ଆପଣ ଦେଖୁଥିବେ ପିଲାଙ୍କର ସଂଖ୍ୟା। ସେ ଏତେ ଆକ୍ଟିଭ ଲେଡ଼ି ଆଉ ମାନେ ଏତେ ସୁନ୍ଦର ତାଙ୍କର ବ୍ୟବହାର। ମାନେ ପିଲାଙ୍କଠୁ ବହୁତ ପିଲା ଅଛନ୍ତି, ଗରିବ ପିଲାଙ୍କୁ ଏଠି ପାଠ ମାନେ ଶିକ୍ଷାଦାନ କରୁଛନ୍ତି, ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି। ଆଉ ସେଇଟା ଗୋଟେ ସବୁଠୁ ମ୍ୟାଡ଼ାମଙ୍କ ପାଇଁ ଗୋଟେ ମାନେ ଗୋଟେ ତାଙ୍କୁ ଭଗବାନ ଗୋଟେ ଶକ୍ତି ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଏଇଭଳି ଭାବରେ ସେ ସ୍କୁଲ ତାଙ୍କୁ ଚଲେଇଥାନ୍ତୁ। ଏଇଟା ହେଲା ସ୍କୁଲର ମ୍ୟାଡ଼ାମଙ୍କ ବିଷୟରେ କହିଲି। ଆଉ ଆନୁଆଲ୍ ଫଙ୍କସନ୍ ଭିତରେ ଆପଣ ଯଦି ରହିବେ, ଦେଖିବେ ସବୁ ପ୍ରକାର ପିଲାଙ୍କ ପାଠ ସହିତ କେମିତି ତାଙ୍କମାନଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କେମିତି ସବୁ ଗୁଡ଼ାକ ସ୍କୁଲ ଭିତରେ ତାଙ୍କୁ ପ୍ରାକ୍ଟିସ୍ କରାହେଇଛି। ଆଜି ବି ସେମାନେ ଏଠି କରିବେ, ସମସ୍ତେ ଦେଖିବେ, ଏନ୍ଜୟ କରିବେ। ଏଇସବୁ ଜିନିଷ ଏଇଟା କୋରେ ଅଛି, ମାନେ ଓଡ଼ିଆ ମିଡ଼ିୟମ୍ ଓଡ଼ିଆ ରହୁଛି, ଯେମିତି CBSE କୋରଟା ଓଡ଼ିଆ ପ୍ଲସ୍ ଇଂଲିଶ ମିଶିକି ରହୁଛି। ଆଉ ସବୁଠୁ ବିଶେଷତ୍ୱ ହେଲା ସେ ସ୍କୁଲର, ଆପଣ ଦେଖିବେ ଏତେ ଡିସିପ୍ଲିନ୍ ଭାବରେ ମ୍ୟାଡ଼ାମ୍ ଚଲେଇଛନ୍ତି ସ୍କୁଲ। ସେ ସ୍କୁଲରେ ପ୍ରତ୍ୟେକ ଫଙ୍କସନ୍ରେ ମୁଁ ଯାଏ, ମୁଁ ଦେଖେ ତାଙ୍କର ଏତେ ସୁନ୍ଦର ଭାବରେ ସେ ଡିସିପ୍ଲିନ୍ ଭାବରେ ଅଭିଭାବକଙ୍କ ପାଇଁ ଯେଉଁଟା କରନ୍ତି ଆମର ସେଇଟା ମଦର କମ୍ପିଟିସନ୍, ଯେଉଁଟା ଖାଇବାର ଯେଉଁଟା ସବୁ ଫୁଡ଼୍ କମ୍ପିଟିସନ୍ କରାଯାଏ, ମାଆମାନଙ୍କୁ ପ୍ୟାରେଣ୍ଟସ୍ମାନଙ୍କୁ ବଢ଼ିଆ ସେ ତାଙ୍କର ପ୍ରାଇଜ୍ ଫ୍ରାଇଜ୍ ଦେଇକି ତାଙ୍କୁ ଇନ୍ସପାୟାରେସନ୍ ତାଙ୍କୁ ଯୋଗାନ୍ତି। ବାକି ପିଲାମାନଙ୍କର ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ କରିକି କରାନ୍ତି ଆଉ ଗରିବ ପିଲାଙ୍କୁ ବିନା ପଇସାରେ ପାଠ ପଢ଼ାନ୍ତି। ସେଇଟା ଗୋଟେ ତାଙ୍କ ପାଇଁ, ମ୍ୟାଡ଼ାମଙ୍କ ପାଇଁ ଗୋଟେ ଗୁରୁକୁ। ସେମାନେ ମ୍ୟାଡ଼ାମକୁ ସାହାଯ୍ୟ କରନ୍ତୁ, ତାଙ୍କ ପିଲାଙ୍କୁ ଯଦି ପାସ୍ ଆଉଟ୍ ହେଲା ପରେ ଆଉ କିଛି ପିଲାଙ୍କୁ ଆଣିକି ସ୍କୁଲରେ ଜଏନ୍ କରାନ୍ତୁ। ଏ ସ୍କୁଲକୁ ଟିକେ ସମସ୍ତେ ଉପରକୁ ଉଠିବା ପାଇଁ ସହଯୋଗ କରନ୍ତୁ ଆଉ ଉପରକୁ ଜଗନ୍ନାଥ ମ୍ୟାଡ଼ାମକୁ ସ୍କୁଲକୁ ଆଶୀର୍ବାଦ ସହାୟ କରନ୍ତୁ।
ନମସ୍କାର ଆଜ୍ଞା, ମୋ ନାଁ ପ୍ରେମକୃଷ୍ଣ ଓଝା। ମୁଁ ଆଦର୍ଶ ଗୁରୁକୁଳ ଏବଂ ଆମର ସରସ୍ୱତୀ ବିନାୟକ ସରସ୍ୱତୀ ଶିଶୁ ମନ୍ଦିରର ମଧ୍ୟ ଭାଇସ୍ ପ୍ରିନ୍ସିପାଲ୍ ଭାବରେ କାର୍ଯ୍ୟରତ। ଦୀର୍ଘ ଅନେକ ଦିନ ଧରି ଏ ବିଦ୍ୟାଳୟ ଚାଲି ଆସିଛି। ଏହାର ପ୍ରତିଷ୍ଠା ଥିଲେ ଆମର ପ୍ରଭାସ କୁମାର ଦାସ, ଯିଏକି ସେ ଜଣେ ଶିଶୁ ବିଭାଗର ପ୍ରତିଷ୍ଠିତ ଡାକ୍ତର ଭାବରେ ପରିଚିତ ଥିଲେ। ସେ ଶିଶୁମାନଙ୍କ ସେବା କରିବା ସହିତ ଯେତେବେଳେ ସେ ଅବସର ନେଲେ, ଏ ବିଦ୍ୟାଳୟକୁ ଆରମ୍ଭ କରିବା ପାଇଁ ତାଙ୍କର ଏକ ସ୍ୱପ୍ନ ଥିଲା। ତେଣୁ ମାତ୍ର ତିନୋଟି ପିଲା ଧରି ସେ ବିଦ୍ୟାଳୟ ଆରମ୍ଭ କଲେ ଏବଂ ବିଦ୍ୟାଳୟ ବହୁତ ଧୀରେ ଧୀରେ ବଢ଼ିବାକୁ ଆରମ୍ଭ ହେଲା ଏବଂ ତତ୍ପଶ୍ଚାତ ତାଙ୍କର ମୃତ୍ୟୁବରଣ ହୋଇଯାଇଛି। ହେଲେ ମଧ୍ୟ ତାଙ୍କର ସୁକନ୍ୟା ଆମର ଶୁଭ, ତାଙ୍କ ନାଁ, ପ୍ରିନ୍ସିପାଲଙ୍କ ନାଁଟା କ'ଣ ଟିକେ, ମଧୁମିତା ଦାସ, ଯିଏକି ଏହାକୁ ପରିଚାଳନା କରୁଛନ୍ତି ଏବଂ ତା ସହିତ ଏହା ସହିତ ମଧ୍ୟ ପିଲାଙ୍କର ପ୍ରତ୍ୟେକ ବର୍ଷର ରେଜଲ୍ଟ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁକିଛି ସୁରୁଖୁରୁରେ ଚାଲେ। ଯାହା ମୋତେ ବହୁତ ସୁଯୋଗରେ ବହୁତ ଖୁସି ଲାଗିଲା ଯେ ଆପଣମାନେ ଏ ବିଦ୍ୟାଳୟକୁ ଆସିଛନ୍ତି। ତେଣୁ ସଦାସର୍ବଦା ଏମିତି ଟିକେ ବିଦ୍ୟାଳୟ ପ୍ରତି ଶୁଭ ଦୃଷ୍ଟି ରଖିଥାନ୍ତି ଏବଂ ଟିକେ ଦୟା ରଖନ୍ତୁ। ସେଥିପାଇଁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।